ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଉରା ଭଉଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧାନଗର ଧବଳେଶ୍ୱର ମନ୍ଦିର ପରିସରରେ ଆଜି ଜିଲ୍ଲାପାଳଙ୍କ ସମ୍ପର୍କର ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅବଲି ସୁନୀଲ ନରୱେଙ୍କୁ ଗାଁରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ତାପରେ ଆଦିବାସୀ ମହିଳାମାନେ ଆଦିବାସୀ ନୃତ୍ୟ କରିଥିଲେ। କଲେକ୍ଟର ଅବଲି ସୁନୀଲ ନରୱେନ ଆଦିବାସୀ ମହିଳାଙ୍କ ସହ ମିଶି ନୃତ୍ୟ କରିଥିଲେ। ସମସ୍ତ ଜନସାଧାରଣ ବହୁତ ପ୍ରଶଂସା କରିଥିଲେ। ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ ଅବଲି ସୁନୀଲ ନରୱେନ, ଉଲୁଣ୍ଡା ବିଡ଼ିଓ ହେମସାଗର ଭୋଇ, ଜଉରା ଭଉରା ସରପଞ୍ଚ ସୁନୀତା ସିଂରାଙ୍କ ସହ ଅନେକ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜଙ୍ଗଲ ବିଭାଗ, ପଶୁପାଳନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ, ପାନୀୟ ଜଳ ବିଭାଗ ଉପସ୍ଥିତ ଥାଇ ଲୋକମାନଙ୍କୁ ସବୁ ବିଭାଗ ବିଷୟରେ ବୁଝାଇଥିଲେ। ଗରିବ ଲୋକମାନେ ନିଜ ନିଜର ଦାବି କଲେକ୍ଟରଙ୍କୁ ଜଣାଇଥିଲେ। ଏହି ପଞ୍ଚାୟତର ସବୁ ସୁବିଧା କରାଯିବ ବୋଲି କଲେକ୍ଟର ସମସ୍ତଙ୍କୁ କହିଥିଲେ।